ଜିଲ୍ଲା ଜୟପୁର ଏ,ଆଇ,ସି,ୟୁ,ଟି ସଂଘ ଦଳ ପକ୍ଷରୁ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଛକଠାରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱ ପର୍ଯ୍ୟନ୍ତ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବହୁ ଦୂର ଦୂରାନ୍ତରୁ ଗ୍ରାମାଞ୍ଚଳର ଆଦିବାସୀ ମହିଳା ଓ ଆଦିବାସୀ ଶ୍ରମିକ ସମସ୍ତେ ଏକତ୍ରିତ ହୋଇ ଏହି ସମାବେଶରେ ଯୋଗ ଦେଇଥିଲେ। ସମାବେଶରେ 2016 ମସିହାରୁ ଜୟପୁରର ଅର୍ଥନୈତିକ ଜୀବନରେଖା ଭାବେ ବିବେଚିତ ଏକମାତ୍ର ବୃହତ୍ ଶିଳ୍ପ ସେବା କାଗଜ କଳ ଦୟନୀୟ ଅବସ୍ଥାରେ ଚାଲିଛି। ମୁଖ୍ୟମନ୍ତ୍ରୀ 2019ରେ ଜୟପୁରଠାରେ କହିଥିଲେ, ଏହି କାରଖାନାକୁ ବନ୍ଦ ହେବାକୁ ଦିଆଯିବ ନାହିଁ। ହେଲେ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ରହିଛି ଏହି କାରଖାନା। ଏହାର ସମାଧାନ କାହିଁକି ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର ମଙ୍ଗଲମ ଟିମ୍ବର କାରଖାନାର ଅବସ୍ଥା ମଧ୍ୟ ଠିକ୍ ଏମିତି। ଅଙ୍ଗନବାଡ଼ି, ଆଶା, ପାଚିକା ସହାୟିକା, ଗାଁ ସାଥୀ, ବ୍ୟାଙ୍କ ମିତ୍ର, ସହାୟକ ଶିକ୍ଷକ, ଆଉଟସୋର୍ସିଂ କର୍ମଚାରୀ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ପାଆନ୍ତି ନାହିଁ। ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କରିବା ଅବସର ପରେ ସର୍ବନିମ୍ନ 6,000 ଟଙ୍କା ପେନ୍ସନ ଦେବ। ଏହି ସମାବେଶରେ ଏ,ଆଇ,ସି,ୟୁ,ଟି ରାଜ୍ୟ ସଭାପତି ଅଶୋକ ଦାସ, କାର୍ଯ୍ୟକାରୀ ସଭାପତି ସାଥୀ ମହେଶ୍ୱର ରାଉତ ଓ ସାଧାରଣ ସମ୍ପାଦକ ସାଥୀ ବିଜୟ ନେତାଙ୍କ ନେତୃତ୍ୱରେ ଏବଂ ଜାତୀୟ ସମ୍ପାଦକ ସାଥୀ ରାମକୃଷ୍ଣ ପଣ୍ଡା, ରାଜ୍ୟ ସିପିଆଇ ସମ୍ପାଦକ ସାଥୀ ଅଭୟ ସାହୁ, ସିପିଆଇ ଜାତୀୟ ପରିଷଦ ସଭ୍ୟ ସାଥୀ ଆଶିଷ କାନୁନଗୋ, ଏ,ଆଇ,ସି,ୟୁ,ଟି ରାଜ୍ୟ ସମ୍ପାଦକ ସାଥୀ ଜୟନ୍ତ ଦାସ, ଜିଲ୍ଲା ଶ୍ରମିକ ନେତା ସାଥୀ ପ୍ରମୋଦ କୁମାର ମହାନ୍ତି, ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଯୁଧିଷ୍ଠିର ରାଉଳ ଉପସ୍ଥିତ ରହି ସମାବେଶକୁ ସମାପନ କରିଥିଲେ। କୋରାପୁଟରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।